ପିଏସ୍ଓଙ୍କୁ ନେଇ ବଢୁଛି ନେତାଙ୍କ ଟେନସନ। ବିଜେପି ନେତା ଜୟନାରାୟଣ ତାଙ୍କ ପିଏସ୍ଓଙ୍କୁ ଫେରାଇ ଦେଲେ। ବିଜେଡି ନେତା ସୌମ୍ୟ ପଟ୍ଟନାୟକ ତାଙ୍କ ପିଏସ୍ଓଙ୍କୁ କରିପାରୁନାହାନ୍ତି ବିଶ୍ୱାସ। ଏବେ ରାଜନୈତିକ ମହଲରେ ପିଏସ୍ଓଙ୍କ ଚର୍ଚ୍ଚା, କେଉଁ ନେତାଙ୍କ ପିଏସ୍ଓ କେତେ ବିଶ୍ୱସ୍ତ? ବିଜେଡିର ପାୱାରଫୁଲ ମନ୍ତ୍ରୀ ଓ ଧନୀ ବ୍ୟକ୍ତି ନବକିଶୋର ଦାସଙ୍କ ମୃତ୍ୟୁ ପରେ ନେତାଙ୍କୁ ଘାରିଛି ସୁରକ୍ଷାକର୍ମୀଙ୍କ ଭୟ। ବିଜେଡି ନେତା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ମନରେ ତାଙ୍କ ପିଏସ୍ଓଙ୍କୁ ନେଇ ଘାରିଛି ସାଂଘାତିକ ଡର। ତାଙ୍କ ପିଏସ୍ଓ ଆଉ ଗୋପାଳ ହୋଇଯିବନି ତ, ତାକୁ ନେଇ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ମନରେ ସୃଷ୍ଟି ହୋଇଛି ସନ୍ଦେହ।
ମୋ ଆଗରେ ମୋତେ ଗୋଟେ ମଧ୍ୟ ଦେହ ସୁରକ୍ଷାକର୍ମୀ ମିଳିଛି, ଦେହରକ୍ଷୀ ମିଳିଛି, ପିଏସ୍ଓ ବୋଲି କହୁଛନ୍ତି। ତା ପାଖରେ ମଧ୍ୟ ଗୋଟେ ବନ୍ଧୁକ ଅଛି। ମୋ ମନଟା ବେଳେବେଳେ କହୁଛି ଇଏ ଗୋପାଳ ଦାସ ହେଇଯିବନି ତ? ମୁଁ ତ।
କେବଳ ବିଜେଡି ନେତା ନୁହନ୍ତି, ଏବେ ସବୁ ନେତାଙ୍କ ମନରେ ଏହି ଭୟ ଥିବା ଏବେ ସାମ୍ନାକୁ ଆସିଲାଣି। ନବଙ୍କ ମୃତ୍ୟୁ ପରେ କେହି କେହି ନିଜ ସୁରକ୍ଷା କର୍ମୀକୁ ଫେରାଇ ଦେଉଥିବା ମଧ୍ୟ ଦେଖିବାକୁ ମିଳିଲାଣି। ସେଭଳି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ କହିବା କଥା, ମୋ ପାଖରେ ଗୋଟେ ପିଏସ୍ଓ ଅଛି, ତା ପାଖରେ ମଧ୍ୟ ଏକ ସରକାରୀ ବନ୍ଧୁକ ରହିଛି। ଆଉ ମୋ ମନ ବେଳେବେଳେ ମତେ ପ୍ରଶ୍ନ କରୁଛି, ଇଏ ଆଉ ଗୋପାଳ ହୋଇଯିବନି ତ? ସୌମ୍ୟ ପଟ୍ଟନାୟକ ଏଭଳି କହିବା ପରେ ଲୋକେ ଏବେ ପିଏସ୍ଓଙ୍କ କାର୍ଯ୍ୟକୁ ନେଇ ମଧ୍ୟ ଦ୍ୱନ୍ଦ୍ୱରେ ରହିଛନ୍ତି। ବିଜେଡିର କେଉଁ ନେତା କଣ କରୁଛନ୍ତି କିଛି ବୁଝି ପାରୁନାହାନ୍ତି ସାଧାରଣ ଜନତା। ଗଲା କେଇଦିନ ତଳେ ବିଜେଡି ନେତା ଦେବୀ ମିଶ୍ର କହିଲେ, ପିଏସ୍ଓ କେବଳ ବାଟ ଦେଖାଇବା ଆଉ ଫୋନ ଧରିବା ପାଇଁ ରୁହନ୍ତି।
କୋଉ ପିଏସ୍ଓ ଆମେ କ'ଣ ଜଗିବାକୁ ଆମେ ନେଉଛୁ? ଓଡ଼ିଶା ଏମିତିଆ ରାଜ୍ୟ ଆମେ ନେଉଛୁ ବାଟ ଦେଖିବାକୁ, ଫୋନ୍ ଧରିବାକୁ, ଗୋଟେ ଆଟେଣ୍ଡାଣ୍ଟ ଭଳିଆ।
ଯଦି ଦେବୀ ମିଶ୍ରଙ୍କ କହିବା କଥା ଠିକ୍, ତାହେଲେ ସେହି ବିଜେଡି ନେତା ସୌମ୍ୟଙ୍କୁ କିପରି ଘାରୁଛି ପିଏସ୍ଓଙ୍କ ଭୟ? ପିଏସ୍ଓଙ୍କ ହାତରେ ଯଦି ମୋବାଇଲ ରହିବା କଥା, ତେବେ ସୌମ୍ୟଙ୍କ ପିଏସ୍ଓଙ୍କ ପାଖରେ କାହିଁକି ରହିଛି ସରକାରୀ ବନ୍ଧୁକ? ଏପଟେ ପିଏସ୍ଓଙ୍କ ଭୟ, ସେପଟେ ଡିଜିଙ୍କ ପ୍ରତିକ୍ରିୟାକୁ ନେଇ ସତେ ଯେପରି ଓଡ଼ିଶା ରାଜନୀତି ଏକଦମ ଉଠୁଛି ପଡୁଛି। ପୋଲିସ ବିଭାଗର ମୁଖ୍ୟ ଡିଜି ସ୍ୱାସ୍ଥ୍ୟ ନବକିଶୋର ଦାସଙ୍କ ହତ୍ୟାକାଣ୍ଡର 6 ଦିନ ପରେ ମୁହଁ ଖୋଲି କହିଲେ, କାଳିଆ ଠାକୁର ଏବେ ତୁମେ ଭରସା। ଡିଜି ସିନା ନବ ଦାସଙ୍କ ମୃତ୍ୟୁ ପରେ କାଳିଆକୁ ହାତ ଟେକି କାଳିଆ ଉପରେ ଭରସା କଲେ, ହେଲେ କିନ୍ତୁ ଡିଜିଙ୍କ ଏଭଳି ପ୍ରତିକ୍ରିୟା ପରେ ନେତାଙ୍କ ଭରସା ପୋଲିସ ଉପରୁ ଉଠିଯାଇଛି। ବିଜେପି ନେତାଙ୍କ କହିବା ଅନୁଯାୟୀ, ଯଦି ମହାପ୍ରଭୁ ଜଗନ୍ନାଥଙ୍କ ଭରସାରେ ତଦନ୍ତ, ତେବେ ଡିଜି କରିବେ କଣ? ଯଦି ନବ ଦାସଙ୍କ ହତ୍ୟାକାଣ୍ଡର ରହସ୍ୟ ଜଗନ୍ନାଥ ବୁଝିବେ, ତେବେ କାହିଁକି ଅଛନ୍ତି ପୋଲିସ ପ୍ରଶାସନ? ପୋଲିସ ବିଭାଗର ମୁଖ୍ୟ ଯଦି ଏଭଳି ନିରାଶ ବାଣୀ ଶୁଣାନ୍ତି, ତେବେ ଭରସା କାହା ଉପରେ କରାଯିବ ବୋଲି ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। Bureau report, J News Live.